ଟିକେଟ ଘୋଷଣା ବିଳମ୍ବକୁ ନେଇ ବଢୁଛି ନେତାଙ୍କ ଟେନସନ। ରାଜଧାନୀ ମୁହାଁ ଟିକେଟ ଆଶାୟୀ ଓ ସେମାନଙ୍କ ସମର୍ଥକ ଚାପ ପକାଇବାକୁ ଶେଷ ମୁହୂର୍ତ୍ତରେ କରୁଛନ୍ତି ଲବି। ଜୟପୁରରେ ତାରା ବନାମ ବିଜେଡିର କିଏ ବଢିଲା ଚର୍ଚ୍ଚା। ଶକ୍ତି ପ୍ରଦର୍ଶନ କଲେ ଏରସମା ବିଧାୟକ ରଘୁନନ୍ଦନ ଦାସ। ପିଇବା ପାଣି, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୌଳିକ ସେବା ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଥିବା କହିଲେ ଅଭିଯୋଗ। 55 ନମ୍ବର ଜାତୀୟ ରାଜପଥର ବିଳମ୍ବକୁ ନେଇ ଧର୍ମେନ୍ଦ୍ରଙ୍କୁ ଦାୟୀ କଲେ ବିଜେଡି ସାଂସଦ। ନିର୍ବାଚନ ସମୟରେ ଅଲିଉଡ ଷ୍ଟାରଙ୍କୁ ନେଇ ଜୋର ଧରିଲା ରାଜନୀତି। ନବୀନ ନିବାସକୁ କଳାକାରଙ୍କ ଡାକରା ପରେ ବର୍ଷିଲା ବିଜେପି। କଳାକାରଙ୍କ ପାଇଁ କଣ କରିଛନ୍ତି ସରକାର, ପ୍ରଶ୍ନ କଲା ଦଳ। ସରକାରକୁ ଆସିଲେ ଲୋକଙ୍କ ପାଇଁ କଣ କରିବ ବିଜେଡି? ଶଙ୍ଖ ଭବନରେ ହେଲା ମାନସ ମନ୍ଥନ। ବସିଲା ଇସ୍ତାହାର କମିଟିର ପ୍ରଥମ ବୈଠକ। 2019ରେ ମହିଳା, ଚାଷୀ ଓ ଯୁବବର୍ଗଙ୍କୁ ଗୁରୁତ୍ୱ ଦେଇଥିଲା ଶାସକ ଦଳ। ଏଥର ସମାନ ଢଙ୍ଗରେ ଆସିପାରେ ନିର୍ବାଚନ ପ୍ରତିଶ୍ରୁତି। ରାଜଧାନୀରେ ଚାଲିଛି ତଣ୍ଟିଚିପା ସୁଧ ବେପାର। ସାମ୍ନାକୁ ଆସିଲା ପଦ୍ମ କେଶୀପୁରର ସୁଧ କାରବାର ସାଂଘାତିକ ଚିତ୍ର। ବାପା ନେଇଥିଲେ 10,000, ପୁଅ ସୁଝିଲେଣି 80,000 ଟଙ୍କା। ଗୁଣ୍ଡା ମାଗୁଛନ୍ତି 10ରୁ 15 ଲକ୍ଷ, ନ ଦେଲେ ମିଳୁଛି ଡିହ ଜମି ହଡପର ଚେତାବନୀ। କ୍ୟାପିଟାଲ ହସ୍ପିଟାଲ ବାହାରେ ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତିବାଦ। ଦରମା ନ ମିଳିବାରୁ ଧାରଣାରେ ବସିଲେ ହାଉସକିପିଂ ଓ ସିକ୍ୟୁରିଟି ଗାର୍ଡ। ଗତକାଲିଠାରୁ ମେଡିକାଲ ସଫେଇ କାମ ବନ୍ଦ ରଖିଛନ୍ତି କର୍ମଚାରୀ। ସାମ୍ନାକୁ ଆସିଲା ରୋଗୀଙ୍କ ଦୁର୍ଦ୍ଦଶାର ଚିତ୍ର। ଚାଷ ଜମିରୁ ଅମଳ ସରୁ ସରୁ ବଜାରରେ ମହଙ୍ଗା ଆଳୁ। ରାଜଧାନୀରେ ଆଳୁ କିଲୋ ପିଛା 28ରୁ 30 ଟଙ୍କା। ଖାଉଟିଙ୍କ ପକେଟକୁ ବାଧୁଛି ଚଢ଼ା ଦର। ବଜାର କମିଟି କହିଲା, ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବାରୁ ଓଡ଼ିଶାରେ ବଢୁଛି ଦର। ବାକି 30 ବିଧାନସଭା ସିଟ୍କୁ ନେଇ ସସ୍ପେନ୍ସ ବଢୁଛି। କାହାକୁ ଟିକେଟ୍ ମିଳିବ, କାହାକୁ ବାଦ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଟିକେଟ୍ ଆଶାରେ ଥିବା ଆଶାୟୀ ଅସମ୍ଭାଳ ହେଲେଣି। ନିଜ ନିର୍ବାଚନ ମଣ୍ଡଳୀରେ ନ ରହି ଦଳବଳକୁ ଧରି ରାଜଧାନୀ ମୁହାଁ ହୋଇଛନ୍ତି। ଟିକେଟ୍ ପାଇଁ କ୍ଷମତା କେନ୍ଦ୍ରରେ ଚକ୍କର କାଟୁଛନ୍ତି ନେତା। ଦେଖନ୍ତୁ ଏ ରିପୋର୍ଟ।
30 ଆସନକୁ ନେଇ ବଢୁଛି ସସ୍ପେନ୍ସ। ଟେନସନରେ ନେତା, ଆଶା ଆଶଙ୍କାରେ କର୍ମୀ। ନୀଳଗିରି, କୋରେଇ, ବାଲିକୁଦା, ଏରସମା, ନିମାପଡ଼ା, କାକଟପୁର, ଖୋର୍ଦ୍ଧା, ଚିଲିକା, ଖଣ୍ଡପଡ଼ା, କେନ୍ଦ୍ରାପଡ଼ା, ଜୟପୁର ଏହିଭଳି 30ଟି ଆସନରେ ନେତାଙ୍କର ଛାତି ଧଡ଼ଧଡ଼। କାରଣ ଯେକୌଣସି ସମୟରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଆଉ ପ୍ରାର୍ଥୀ ଘୋଷଣା ପୂର୍ବରୁ ରାଜଧାନୀ ମୁହାଁ ହେଉଛନ୍ତି ନେତା ଓ କର୍ମୀ। ଝୁଲି ରହିଛି ଜୟପୁର ବିଧାନସଭା। କାହା ଉପରେ ଭରସା କରିବେ ସୁପ୍ରିମୋ? ଇଏ ହେଉଛି ଜୟପୁର ବିଧାନସଭା ପାଇଁ ଆଶାୟୀ ବିଜେଡି ପ୍ରାର୍ଥୀ ଓ ସମର୍ଥକଙ୍କର ଭିଡ଼ ଲାଗିଛି ଶଙ୍ଖ ଭବନରେ। ସମର୍ଥକଙ୍କୁ ଧରି ନିର୍ବାଚନ ମଣ୍ଡଳୀ ଛାଡ଼ି କ୍ଷମତା କେନ୍ଦ୍ରରେ ଚକ୍କର କାଟୁଛନ୍ତି ରବି ନନ୍ଦ ଓ ତାଙ୍କ ସମର୍ଥକ। 18 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେବ, କିନ୍ତୁ ଏଯାଏଁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ଫଳରେ ପୂର୍ବତନ ମନ୍ତ୍ରୀ ରବି ନନ୍ଦ ଓ ଅନ୍ୟ ଆଶାୟୀ ଲବି କରିବା ସହ ଶୀଘ୍ର ପ୍ରାର୍ଥୀ ଘୋଷଣା ଦାବିରେ ଶଙ୍ଖ ଭବନ ଆସିଛନ୍ତି। ଏପଟେ କଂଗ୍ରେସ ତାରାପ୍ରସାଦ ବାହିନୀପତିଙ୍କର ନାଁ ଘୋଷଣା କରି ପ୍ରଚାର ଆରମ୍ଭ କଲାଣି। କିନ୍ତୁ ତାରାଙ୍କ ବିରୋଧରେ କିଏ ଲଢ଼ିବ ତାକୁ ନେଇ ଆଶା ଓ ଆଶଙ୍କାରେ ରହିଛନ୍ତି ବିଜେଡି ନେତା ଓ କର୍ମୀ। 2014 ଓ 2019ରେ ବିଜେଡିକୁ ହରାଇ ଏହି ଆସନରେ କଂଗ୍ରେସ ବିଜୟୀ ହୋଇଥିଲା। ପୂର୍ବତନ ମନ୍ତ୍ରୀ ରବିନନ୍ଦଙ୍କୁ ହରାଇଥିଲେ ତାରା ବାହିନୀପତି। ଏଥର ରବିନନ୍ଦ ଓ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ ଟିକେଟ ଲବିରେ ଅଛନ୍ତି। ତେଣୁ ବିଜେଡି ସୁପ୍ରିମୋ ଏବେ ପୁରୁଣା ମୁହଁ ଉପରେ ଭରସା କରିବେ ନା ନୂଆ ମୁହଁ ସୁଯୋଗ ପାଇବେ, ତା ଉପରେ ସମସ୍ତଙ୍କର ନଜର ରହିଛି।
ଠିକ୍ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ନିଷ୍ପତ୍ତି ନେବେ।
ବାଲିକୁଦା ଟିକେଟ ଘୋଷଣାରେ ବିଳମ୍ବ, ତାତିଲେ ରଘୁନନ୍ଦନଙ୍କ ସମର୍ଥକ।
ଜଗତସିଂହପୁରର ବାଲିକୁଦା ଏରସମାରେ ଟିକେଟ ଘୋଷଣାରେ ବିଳମ୍ବକୁ ନେଇ ତାତିଛନ୍ତି ବିଧାୟକ ରଘୁନନ୍ଦନ ଦାସଙ୍କ ସମର୍ଥକ। ଆଉ ବିଧାୟକଙ୍କ ବାସଭବନରେ ସମର୍ଥକ ମେଳି କରିଛନ୍ତି। ଶୀଘ୍ର ଟିକେଟ ଘୋଷଣା କରିବାକୁ ଦାବି କରିଛନ୍ତି। ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ବାଲିକୁଦା ଏରସମାରେ ସମୀକରଣ ଗୋଳିଆ ହୋଇଛି। ରଘୁନନ୍ଦନ ଦାସ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ ଅନେକ ଆଶାୟୀ ନେତାଙ୍କର ଆଶା ଆଶଙ୍କାକୁ ବଢ଼ାଇ ଦେଇଛି। ରଘୁନନ୍ଦନ ଦାସ କହିଛନ୍ତି, ଘୋଷଣାରେ ବିଳମ୍ବ ହେଉଥିବାରୁ ସମସ୍ତେ ଆଶଙ୍କାରେ ଅଛନ୍ତି। ତେବେ ଦଳର ନେତା ସଠିକ ନିଷ୍ପତ୍ତି ନେବେ ବୋଲି ସେ ଆଶାବାଦୀ ଅଛନ୍ତି।
ଆଶଙ୍କା ରହିବା ସ୍ୱାଭାବିକ କଥା ଯେ କାହିଁକି ଏପର୍ଯ୍ୟନ୍ତ ବାଲିକୁଦା ଏରସମା ହେଇନାହିଁ। ତେଣୁ ବିଶେଷ ଭାବରେ ମୋର ଯେତିକି ଆଶଙ୍କା ନାହିଁ, ମୋର କର୍ମୀମାନଙ୍କର, ମୋର ଶୁଭେଚ୍ଛୁମାନଙ୍କର ଏବଂ ଦଳର ସମସ୍ତ ବନ୍ଧୁମାନଙ୍କର ଟିକେ ଆଶଙ୍କିତ ଅବସ୍ଥାରେ ରହୁଛନ୍ତି ଯେ କ'ଣ ହେବାର ଅଛି କି। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ନିଶ୍ଚିତ ଭାବରେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇଥାନ୍ତି ଏବଂ ଏଥର ଚଳିତ ଥର ମଧ୍ୟ ସେ ତାଙ୍କର ସଠିକ୍ ନିଷ୍ପତ୍ତି ନେବେ।
ଟିକେଟ ପାଇଁ ଲବି ଜୋରଦାର କରିଛନ୍ତି ନେତା। ଶକ୍ତି ପ୍ରଦର୍ଶନ ବି ଚାଲିଛି। ଶଙ୍ଖ ଭବନ ଆସି ଭୁବନେଶ୍ୱରରେ ଡେରା ପକାଇଛନ୍ତି ବିଜେଡି ନେତା ଓ ସେମାନଙ୍କ ସମର୍ଥକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ମନୋଜଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନରେ ଷ୍ଟାର ୱାର। ନିର୍ବାଚନ ସମୟରେ ଅଲିଉଡ ତାରକାଙ୍କୁ ନେଇ ଜୋର ଧରିଛି ରାଜନୀତି। ଗତକାଲି ନବୀନ ନିବାସକୁ କଳାକାରଙ୍କ ଡାକରା ପରେ ବର୍ଷିଛି ବିଜେପି। କଳାକାରଙ୍କୁ ଡାକି ପ୍ରଚାର ପାଇଁ କହୁଥିବା ଶାସକ ଦଳ କଳାକାରଙ୍କ ପାଇଁ କ'ଣ କରିଛନ୍ତି ପ୍ରଶ୍ନ କରିଛନ୍ତି ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ। ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ରାଜନୀତିରେ ସିନେ ଷ୍ଟାର, ବିଜେଡି ବନାମ ବିଜେପି। ଓଲିଉଡ ସିନେ ଜଗତର ଚାରି ବଡ଼ ଚେହେରା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ଆଉ ତାପରେ ହଠାତ୍ ବହୁ କଳାକାରଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିବା ପରେ ତେଜିଛି ରାଜନୀତି। ନବୀନ ନିବାସ ଯାଇଥିବା କଳାକାରଙ୍କୁ ନିର୍ବାଚନରେ ବିଜେଡି ଷ୍ଟାର ପ୍ରଚାରକ କରିପାରେ ବୋଲି ଚର୍ଚ୍ଚା ଭିତରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି ବିଜେପି। ରାଜ୍ୟ ସରକାର କଳାକାରଙ୍କ ପାଇଁ କଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ। ନିର୍ବାଚନ ସମୟରେ କଳାକାରଙ୍କ କଥା ମନେ ପଡ଼େ ବୋଲି କହିଛନ୍ତି ପିଙ୍କି ପ୍ରଧାନ।
ବୁଡ଼ି ଯାଉଥିବା ଲୋକର କୁଟା ଖିଅକୁ ସାହାରା। ବିଜୁ ଜନତା ଦଳ ଆଜି ଷ୍ଟାର ପ୍ରଚାରକମାନଙ୍କୁ ଖୋଜୁଛି। ବିଜୁ ଜନତା ଦଳ ଆମ କଳାକାରମାନଙ୍କ ପାଇଁ, କଳା ଜଗତ ପାଇଁ, ସିନେମା ଇଣ୍ଡଷ୍ଟ୍ରି ପାଇଁ କ'ଣ କରିଛି ତାର ଗୋଟେ ହିସାବ ଦିଅନ୍ତୁ ଏବଂ ଯଦି ସାହସ ଅଛି ଆମମାନଙ୍କ ପ୍ରଶ୍ନକୁ ମଧ୍ୟ ନେଇ ତାର ଉତ୍ତର ରଖନ୍ତୁ।
ଶୁକ୍ରବାର ଓଲିଉଡ ଷ୍ଟାର ବାବୁଶାନ, ଅମ୍ଳାନ, ପପୁ ପମ୍ପମ୍, ଦେବାଶିଷ, ସମ୍ବିତ, ଲିପ୍ସା, ଭୂମିକାଙ୍କ ସମେତ ବହୁ କମେଡିଆନ ନବୀନ ନିବାସ ଯାଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ନବୀନ ନିବାସରୁ ବାହାରିବା ପରେ କହିଥିଲେ, ଓଡ଼ିଆ ଚଳଚ୍ଚିତ୍ରର ବିକାଶ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିସହ ଓଲିଉଡ ପାଇଁ କଣ କଣ ଆବଶ୍ୟକତା ରହିଛି ସେ ନେଇ କଳାକାରମାନେ ଅବଗତ କରାଇଥିଲେ।
ପ୍ରଣାମ କରିକି ଆସିଲି, ଦେଖା ହେଲି, ଆଗକୁ ଜାଣିବେ କ'ଣ ପାଇଁ ଦେଖା ହେଲି।
ତ ରୂପାନ୍ତର ହେଇଛି, ତାପରେ କିଛି କହିଲେ କି 5T ଯୋଉ ରୂପାନ୍ତର ବିଭିନ୍ନ କାର୍ଯ୍ୟ, ବିକାଶମୂଳକ ଯୋଉ କାର୍ଯ୍ୟ ହେଇଛି,
ବିକାଶମୂଳକ ଯେଉଁ କାର୍ଯ୍ୟ ହେଇଛି ତା ଉପରେ ଭିଡ଼ିଓ ଦେଖିଲି, ବହୁତ ଖୁସି ଲାଗିଲା ଦେଖା ହେଇକି।
ଯେହେତୁ ଆଗକୁ ଇଲେକ୍ସନ ଅଛି, ଆପଣଙ୍କୁ ସେ କିଛି ଦାୟିତ୍ୱ ଦବା ପାଇଁ, ପ୍ରଚାର ଦବା ପାଇଁ।
ପ୍ରଚାର କିଛି
ଯଦି ବି କରେ ଆପଣମାନେ ଜାଣିପାରିବେ, ଆଗକୁ ଜାଣିବେ, ସେ ବିଷୟରେ ଜାଣିବେ, ଆପଣ ନିଶ୍ଚୟ ଜାଣିବେ।
ଠିକ ଅଛି।
ପୂର୍ବରୁ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସନାୟକ, ଅରିନ୍ଦମ ସମସ୍ତେ ବିଜେଡିରେ ଥିଲେ। ଦଳର ତାରକା ପ୍ରଚାରକ ହୋଇ କ୍ରାଉଡ ପୁଲର ହୋଇଥିଲେ। କିନ୍ତୁ ଏବର୍ଷ ସ୍ଥିତି ବଦଳି ଯାଇଛି। ଚାରିଜଣ ଯାକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ସେମାନଙ୍କୁ ପ୍ରଚାର ମଇଦାନରେ କାଉଣ୍ଟର କରିବାକୁ ଅନ୍ୟ କଳାକାରଙ୍କୁ ବିଜେଡି ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପୂର୍ବରୁ ଆସିବ ଲୋଭନୀୟ ଅଫର। ପ୍ରତ୍ୟେକ ରାଜନୈତିକ ଦଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଶ୍ରୁତିର ଭଣ୍ଡାର ଖୋଲିବେ। ଆଉ ବିଜେଡି ଭୋଟରଙ୍କ ପାଇଁ ଦମଦାର ପ୍ରତିଶ୍ରୁତି ବା ଇସ୍ତାହାର ନେଇ ଆସୁଛି। ଆଜି ଶଙ୍ଖ ଭବନରେ ଦଳର ଇସ୍ତାହାର କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବା ଭଳି ଇସ୍ତାହାର ଆଣିବା ନେଇ ହୋଇଛି ଚର୍ଚ୍ଚା।
ପ୍ରତିଶ୍ରୁତି ପାଇଁ ପ୍ରସ୍ତୁତି, 5 ବର୍ଷ ପାଇଁ ପ୍ରତିଶ୍ରୁତି ଦେବେ ଦଳ।
ନିର୍ବାଚନ ବେଳେ ମିଠା ମିଠା ପ୍ରତିଶ୍ରୁତି ସଜାଇ ଭୋଟରଙ୍କ ନିକଟକୁ ଯାଇଥାନ୍ତି ପ୍ରତ୍ୟେକ ରାଜନୈତିକ ଦଳ। ବିଜେଡି, କଂଗ୍ରେସ ହେଉ ବା ଭାରତୀୟ ଜନତା ପାର୍ଟି, ଲୋଭନୀୟ ଅଫର ମଧ୍ୟ ପ୍ରସ୍ତୁତ କଲେଣି। ଭୋଟରକୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରତିଶ୍ରୁତିର ଭଣ୍ଡାର ମଧ୍ୟ ଖୋଲିବେ।
ଶଙ୍ଖ ଭବନରେ ବସିଛି ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ। 2024 ନିର୍ବାଚନୀ ଇସ୍ତାହାରରେ ରାଜ୍ୟବାସୀଙ୍କୁ କି କି ପ୍ରତିଶ୍ରୁତି ଦେବ ଆରମ୍ଭ ହୋଇଛି ମାନସ ମନ୍ଥନ। ନୂଆ ଘୋଷଣା, ନୂଆ ଯୋଜନା ଆଣିବାକୁ ଯାଉଛି ଦଳ। ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜେଡି ଇସ୍ତାହାର କମିଟି ଜୋରଦାର କସରତ ଚଳାଇଛି। ସୂଚନା ମିଳିଛି, ଏଥର ବିଜେଡି ତାର ଇସ୍ତାହାରରେ ଯୁବ, ଛାତ୍ର ଓ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେବ। ଯୁବବର୍ଗଙ୍କୁ ସନ୍ତୁଷ୍ଟ କରିବାକୁ ଆଣିପାରେ ଯୁବ ବଜେଟ୍। ସ୍ମାର୍ଟ କାର୍ଡ ଜରିଆରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ମହିଳା ସଶକ୍ତିକରଣ ପାଇଁ ନୂଆ ଘୋଷଣା, କୃଷକଙ୍କ ଆୟ ବଢ଼ାଇବା ପାଇଁ ଯୋଜନା, ପର୍ଯ୍ୟଟନ ବିକାଶ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ।
ଇସ୍ତାହାର କମିଟି ମିଟିଂ ଥିଲା, ପ୍ରିଲିମିନାରୀ ଆଲୋଚନା ହେଇଛି। ଆଉ ଥରେ ଆମେ ବସିବୁ, ସେକେଣ୍ଡ ଟାଇମ୍ ବସିବୁ ଆମେ। ବିଜୁ ଜନତା ଦଳର ଇସ୍ତାହାର କମିଟିରେ କ'ଣ କ'ଣ ସ୍ଥାନ ପାଇବ, ସମସ୍ତେ ତାଙ୍କର ମତାମତ ଦେଇଛନ୍ତି, ସେ ବିଷୟରେ ଆଲୋଚନା ହେଇଛି।
ନଜର ପକାଇବା 2019ରେ କି କି ପ୍ରମୁଖ ପ୍ରତିଶ୍ରୁତି ଦେଇଥିଲା ବିଜେଡି। କଟକ ଭୁବନେଶ୍ୱର ମଧ୍ୟରେ ଚାଲିବ ମେଟ୍ରୋ ଟ୍ରେନ୍। ଶିଳ୍ପ ସଂସ୍ଥାରେ ନିଯୁକ୍ତି କ୍ଷେତ୍ରରେ ଓଡ଼ିଆଙ୍କୁ 75% ସଂରକ୍ଷଣ, ବିଶ୍ୱସ୍ତରୀୟ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଚାଷୀ ଓ ଯୁବବର୍ଗଙ୍କ ଉପରେ ଫୋକସ୍, ୟୁଜିରୁ ପିଜି ପର୍ଯ୍ୟନ୍ତ ଝିଅ ପିଲାଙ୍କୁ ମାଗଣା ଶିକ୍ଷା, ବିନା ସୁଧରେ ଶିକ୍ଷା ଋଣ, ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବା ପାଇଁ ବିଜୁ ଏକ୍ସପ୍ରେସୱେ, 1 ଲକ୍ଷ ଟଙ୍କା ଯାଏଁ ବିନା ସୁଧରେ କୃଷି ଋଣ, ଏସ୍ଏଚ୍ଜିକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା। କିଛି ପ୍ରତିଶ୍ରୁତି ପୂରଣ ହୋଇଛି, କିଛି ପ୍ରତିଶ୍ରୁତି ଅଧା ରହିଛି। 2019 ମେଟ୍ରୋ ଟ୍ରେନ୍ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ 2024ରେ ଏଥିପାଇଁ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ଏବେଠାରୁ କାମ ହେଲେ 2027 ବେଳକୁ ସରିପାରେ ଏହି ପ୍ରକଳ୍ପ। ଏଥର 38 ଜଣିଆ ଇସ୍ତାହାର କମିଟି ଗଠନ କରିଛି ବିଜେଡି। ସାଂସଦ ଚନ୍ଦ୍ରଶେଖର ସାହୁ କମିଟିର ଅଧ୍ୟକ୍ଷ ରହିଥିବା ବେଳେ ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ସମେତ ପ୍ରତାପ ଦେବ, ସୁଦାମ ମାଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରା ସହ ମୋଟ 7 ଜଣ ସହ ଅଧ୍ୟକ୍ଷ ରହିଛନ୍ତି। ଅମର ପଟ୍ଟନାୟକଙ୍କୁ ଆବାହକ ଦାୟିତ୍ୱ ଦିଆଯାଇଛି। ଏହି କମିଟିର ପରାମର୍ଶ ଆଧାରରେ ଇସ୍ତାହାର ପ୍ରସ୍ତୁତ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ୟାପିଟାଲ ହସ୍ପିଟାଲରେ ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ତାଙ୍କ ପରିବାର। କାରଣ ବିଭିନ୍ନ ସେବା ଯୋଗାଉଥିବା କର୍ମଚାରୀମାନେ କାମ ଛାଡ଼ି ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ଅଭିଯୋଗ, ଯେଉଁ ଆଉଟସୋର୍ସିଂ ସଂସ୍ଥା ସେମାନଙ୍କୁ କାମରେ ଲଗାଇଛନ୍ତି ଠିକ୍ ସମୟରେ ଦରମା ଦେଉନାହାନ୍ତି। ତେଣୁ ଦରମା ନ ଦେଲେ କାମ କରିବୁ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଆଉଟସୋର୍ସିଂ ସଫେଇ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡ। କ୍ୟାପିଟାଲ ହସ୍ପିଟାଲରେ ଆନ୍ଦୋଳନ, ହନ୍ତସନ୍ତ ହେଲେ ରୋଗୀ ଓ ସମ୍ପର୍କୀୟ। ଷ୍ଟ୍ରେଚରରେ ଶୋଇଛନ୍ତି ବୃଦ୍ଧା, ପାଖରେ ଜଗି ରହିଛନ୍ତି ବୋଉ ସୁଲୋଚନା। ପୁରୀ ଜିଲ୍ଲା ଡେଲାଙ୍ଗରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆସିଛନ୍ତି ସୁଲୋଚନା। କାଜୁଆଲିଟିରେ ଶାଶୁଙ୍କୁ ଦେଖାଇବା ପରେ ୱାର୍ଡକୁ ନେବା ପାଇଁ କହିଥିଲେ ଡାକ୍ତର, କିନ୍ତୁ କେଉଁଠାକୁ ଯିବେ, କେଉଁଠି ଭର୍ତ୍ତି କରାଯିବ ସେ କଥା ଜଣାନାହିଁ। ପରିବାରର ଅନ୍ୟ ସଦସ୍ୟ ୱାର୍ଡ ଖୋଜିବାକୁ ଗଲାବେଳେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଏମିତି ଷ୍ଟ୍ରେଚରରେ ଶାଶୁଙ୍କୁ ନେଇ ଚାଲିଛନ୍ତି ସୁଲୋଚନା ସାହୁ। କେବଳ ସୁଲୋଚନା ନୁହେଁ, ତାଙ୍କ ଭଳି ଶତାଧିକ ରୋଗୀଙ୍କ ପରିବାରର ସମାନ କାହାଣୀ। କିଏ ଷ୍ଟ୍ରେଚରରେ ରୋଗୀଙ୍କୁ ଗୋଟିଏ ୱାର୍ଡରୁ ଅନ୍ୟ ୱାର୍ଡକୁ ନେଉଛନ୍ତି ତ ଆଉ କିଏ ହ୍ୱିଲ୍ ଚେୟାରରେ ନିଜ ସମ୍ପର୍କୀୟଙ୍କୁ ନେଉଛନ୍ତି।
ସେ ଏଇନା ଖାଲି କହିଲେ ତମେ ନେଇକି ଚାଲ, ଯଦି ଅସୁବିଧା ହେଲେ ଆମକୁ କହିବ। ସେ କହିଲେ ଆମକୁ, କହିଲେ ଯାଇକି ନେଇକି ଯିବ ବୋଲିକା, ଆଉ ସେଇଠିକି ଯାଅ, କେଉଁଠି ଦେଖେଇଦେଲେ, କହିଲେ ସେ ତଳପଟେ ଦେଇକିରି ଯିବ, ସେଠି EMRI ହେଉଛି ଯେ ମୁଁ ସିଏ ଯାଇଛନ୍ତି ଦେଖିବାକୁ।
ରୋଗୀଙ୍କୁ ଷ୍ଟ୍ରେଚର କିମ୍ବା ହ୍ୱିଲ୍ ଚେୟାରରେ ନେବା ଆଣିବା ପାଇଁ କ୍ୟାପିଟାଲ ହସ୍ପିଟାଲରେ ନିୟୋଜିତ ଅଛନ୍ତି ଆଟେଣ୍ଡାଣ୍ଟ। କିନ୍ତୁ ବିଡ଼ମ୍ବନାର କଥା, ଦରମା ନ ପାଇବାରୁ ଏମାନେ କାମ ବନ୍ଦ କରିଦେଇଛନ୍ତି। କେବଳ ଆଟେଣ୍ଡାଣ୍ଟ ନୁହେଁ, କ୍ୟାପିଟାଲ ହସ୍ପିଟାଲର ସଫେଇ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡ ବି କରିଛନ୍ତି ବିକ୍ଷୋଭ। ଶୁକ୍ରବାର ବିଳମ୍ବିତ ରାତିରେ ଜଣେ ରୋଗୀଙ୍କ ସମ୍ପର୍କୀୟ ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉଟସୋର୍ସିଂ ସଂସ୍ଥା ଦରମା ଦେବାକୁ ବିଳମ୍ବ କରିବା ସହ କର୍ମଚାରୀଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରୁନଥିବାରୁ ଠିକା ସଂସ୍ଥା ବିରୋଧରେ ଧାରଣା ଦେଇଛନ୍ତି ଶତାଧିକ କର୍ମଚାରୀ। ସମସ୍ୟାର ସମାଧାନ ପାଇଁ ଠିକା ସଂସ୍ଥାର ପରିଚାଳକ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ତାଙ୍କୁ ବି ଘେରି ଯାଇଥିଲେ ଆନ୍ଦୋଳନକାରୀ। ଶେଷରେ ସ୍ଥିତିକୁ ନିୟନ୍ତ୍ରଣ କରିଥିଲା ପୋଲିସ।
ପିଲାଙ୍କର ଟ୍ୟୁସନ ପଇସା ଦେଇପାରୁନୁ, ତାହେଲେ ଆମେ ଖଟିକିରି ଲାଭ କ'ଣ ପାଉଛୁ? ଯୋଉଠି ପିଲାଙ୍କୁ ମୂର୍ଖ କରୁଛୁ, ଆମେ ଖଟିକି କ'ଣ ଲାଭ? ଆମେ ଝାଡ଼ୁ ମାରୁଛୁ, ଆମ ପିଲା ବି ଝାଡ଼ୁ ମାରିବେ। ଆମେ ଯେଉଁ ଏଇ ଦୁନିଆରେ ଯଦି ବହିଟେ କିଣି ପାରୁନୁ, ଲାଭ କ'ଣ ଖଟିକି? ଏବେ ସେ ଯେତେ ମାସ ହେଲାଣି ଆମେ ହଇରାଣ ହେଉଛୁ ବା ସେତିକି ମାସ ହେଲାଣି।
କହିଲାଠୁ ସେ କହୁଛନ୍ତି ଦରମା ଆମେ ସୋମବାର ଦିନ ଦେବୁ। ସୋମବାର ଦିନ ଘର ମାଲିକ କହିଲେଣି ଘରୁ ବାହାର। କାହାକୁ ମାଗିବୁ? ଭିକ ମାଗିବୁ? କହୁନାହାନ୍ତି ଆପଣ। ଏଠି ପେସେଣ୍ଟ ମାନଙ୍କର କାମ କରିବୁ ଆଉ ଯାଇ ଭିକ ମାଗିବୁ, ଦିଅ ଦିଅ। ଆକୁ ତାକୁ ଧାର କରିଦେଇଛୁ, ସିଏ ବି ବସେଇ ଦଉନାହାନ୍ତି।
ପ୍ରଥମେ ଦରମା ଦିଅ, ତାପରେ କାମ କରିବୁ, ଏହି ଜିଦ୍ରେ ଅଟଳ ଥିଲେ କର୍ମଚାରୀ। ତେବେ ଦରମା ଦେବାରେ କାହିଁକି ବିଳମ୍ବ ହେଉଛି, ଏନେଇ ଠିକା ସଂସ୍ଥାର ଅଧିକାରୀଙ୍କୁ ପଚାରିବାରୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଠିକା ସଂସ୍ଥାର ଅବହେଳା ପାଇଁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ।
हॉस्पिटल से फंड रेगुलेट होने में हमें थोड़ा सा डिले हुआ है, because of that reason salary थोड़ी सी डिले हो। मैं गलती किसी का नहीं मान रहा सर, because ये जॉइंट वेंचर है, उनका भी कुछ अपना वो रहा होगा, हमारा भी कुछ अपना वो है।
ନାଇଁ, ମେଡ଼ିକାଲ ତରଫରୁ କୌଣସି ବିଳମ୍ବ କରାଯାଇ ନାହିଁ। ଗତ 5 ତାରିଖ ସୁଦ୍ଧା ଆମର ବିଲ୍ ସବୁ ଯେଉଁ ପେମେଣ୍ଟ ହେବା କଥା, ସେଇଟା ଆର୍&ବିକୁ ଯାଏ, ଆମେ ଅଲରେଡ଼ି ପେମେଣ୍ଟ କରିଦେଇଛୁ। ତେଣୁ ଆର୍&ବି ତାଙ୍କୁ ପେମେଣ୍ଟ ଦେଲେ ସେମାନେ କନସର୍ଣ୍ଣ ବେନିଫିସିଆରୀ ଯେଉଁମାନେ ଅଛନ୍ତି ତାଙ୍କୁ ସେମାନେ ଦେବେ। ସେମାନେ ଦେଇନାହାନ୍ତି, ତେଣୁ ତାଙ୍କର ସେଇଟା ଫଲ୍ଟ ଅଛି।
ଗତ 3 ମାସ ହେବ ଠିକା ସଂସ୍ଥାର ଅବହେଳା ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି। ସଫେଇ କର୍ମଚାରୀ ଦରମା ପାଇନଥିବାରୁ ସଫେଇ କାମ ବନ୍ଦ କରିଦେଉଛନ୍ତି। ମେଡିକାଲ ଭିତରେ ସୃଷ୍ଟି ହେଉଛି ଅପ୍ରୀତିକର ପରିସ୍ଥିତି। ଠିକା ସଂସ୍ଥା ଓ କର୍ମଚାରୀଙ୍କ ଶୀତଳ ଯୁଦ୍ଧରେ ପେଶି ହେଉଛନ୍ତି ନିରୀହ ରୋଗୀ ଓ ତାଙ୍କ ସମ୍ପର୍କୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍। ବ୍ରେକ୍ ପରେ ସ୍ୱାଗତ। ଖରାଦିନରେ ଯେତେବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଣି ସମସ୍ୟାକୁ ନେଇ ଖବର ଆସୁଛି, ସେତିକିବେଳେ ଏହାକୁ ନିର୍ବାଚନୀ ପ୍ରସଙ୍ଗ କରିଛି ଭାରତୀୟ ଜନତା ପାର୍ଟି। ସେଭଳି ସ୍ୱାସ୍ଥ୍ୟ ସମସ୍ୟା କଥା ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ 55 ନମ୍ବର ଜାତୀୟ ରାଜପଥ ନିର୍ମାଣ ବିଳମ୍ବ ପାଇଁ ଧର୍ମେନ୍ଦ୍ରଙ୍କୁ ଦାୟୀ କରିଛି ବିଜେଡି।
ମୌଳିକ ସମସ୍ୟା ହେବ କି ନିର୍ବାଚନୀ ପ୍ରସଙ୍ଗ? ପିଇବା ପାଣି, ସ୍ୱାସ୍ଥ୍ୟ ସମସ୍ୟା ଓ ଜାତୀୟ ରାଜପଥକୁ ନେଇ ରାଜନୀତି। ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ସ୍ୱଚ୍ଛ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ସମସ୍ୟା ଓ ଜାତୀୟ ରାଜପଥ ନିର୍ବାଚନୀ ପ୍ରସଙ୍ଗ ହୋଇଛି। ଭର୍ତ୍ତୃହରି ଏବଂ ଅନ୍ୟ ନେତାଙ୍କ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱଚ୍ଛ ପିଇବା ପାଣି ଓ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏଥିସହ ରାଜନୈତିକ ଅଭିସନ୍ଧି ରଖି ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି। ସେହିପରି 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ବିଳମ୍ବ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି।
ରାଜ୍ୟରେ ବି ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ସ୍ଥାନୀୟ ବିଜୁ ଜନତା ଦଳ ନେତୃତ୍ୱରେ ଚାଲୁଥିବା ଶାସନ ବ୍ୟବସ୍ଥା ଉପରେ ଚାର୍ଜସିଟ୍ ପ୍ରକାଶ କରିବ। ଏଇଠି ଡିଣ୍ଡିମ ପିଟା ଯାଉଛି, ଆମେ ସ୍ୱାସ୍ଥ୍ୟ କାର୍ଡ କରିଛୁ, ଆୟୁଷ୍ମାନ ଭାରତ କାର୍ଡକୁ ନେବା ପାଇଁ ଇଚ୍ଛା ନାହିଁ।
ଧର୍ମେନ୍ଦ୍ର ପ୍ରଧାନ ମୌଳିକ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ପରେ କଡ଼ା ଜବାବ ରଖିଛି ବିଜେଡି। 10 ବର୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ସାରା ଦେଶରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଶ୍ରେଷ୍ଠ ଯୋଜନା କହି ସମାଲୋଚନା କରିଛନ୍ତି। ଏହା ସହିତ 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ବିଳମ୍ବକୁ ନେଇ ଧର୍ମେନ୍ଦ୍ରଙ୍କୁ ଦାୟୀ କରିଛନ୍ତି ସସ୍ମିତ।
10 ବର୍ଷ କାଳ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅଞ୍ଚଳ ଦ୍ୱାରା ଯାଇଥିବା NH 55, ରାଷ୍ଟ୍ରୀୟ ରାଜମାର୍ଗ NH 55ର କାମ ମଧ୍ୟ ସାରିପାରିଲେନି।
ଧର୍ମେନ୍ଦ୍ର ଏବଂ ସସ୍ମିତଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ଦୁଇ ଦଳର ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି।
ସସ୍ମିତ ବାବୁଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଯେଉଁ ଆକ୍ଷେପ ଅଛି, ମୋତେ ଲାଗୁଛି ଏଇଟା ତାଙ୍କର ଅହଙ୍କାର ନା ତାଙ୍କର ଅଜ୍ଞତା, ଏଇଟା ଆମେ ଜାଣିପାରୁନାହୁଁ। ଏବେ ଓଡ଼ିଶା ଲୋକ ପ୍ରଶ୍ନ କରୁଛନ୍ତି ବିଜୁ ଜନତା ଦଳକୁ, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଯେ 24 ବର୍ଷରେ ସରକାର କ'ଣ କରିଛି, ତାର ଉତ୍ତର ସେ ଦେଇପାରୁନାହାନ୍ତି।
ଗ୍ରାଉଣ୍ଡ ୱାଟର ରିଜର୍ଭର ସବୁ ହେଇକି ଏବଂ ଆପଣ ଦେଖିବେ ହାଇ ଲେଭେଲ ଟାଙ୍କି ହେଇକିରି ଏବେ ପ୍ରତ୍ୟେକ ଜାଗାକୁ 24x7 water supply ଯାଇକି ସମସ୍ତଙ୍କ ପହଞ୍ଚି ଯାଇଛି। ପ୍ରାୟ ଜାଗାରେ ପ୍ରାୟ 90, ମୁଁ କହିବା ତ 99% ଏଇ ଲୋକମାନେ ଆପଣଙ୍କର ଯାଇକି 24 into water supply.
ତେବେ ପ୍ରଶ୍ନ ଉଠୁଛି, ଚଳିତ ନିର୍ବାଚନରେ ପିଇବା ପାଣି ସମସ୍ୟା ଓ ସ୍ୱାସ୍ଥ୍ୟ ସମସ୍ୟାକୁ ନିର୍ବାଚନ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବେ କି ବିରୋଧୀ? 55 ନମ୍ବର ଜାତୀୟ ରାଜପଥକୁ ନିର୍ବାଚନୀ ପ୍ରସଙ୍ଗ କରିବ କି ବିଜେଡି? କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁରେଶଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ନବକିଶୋର ସାହୁ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତି ଖବରରୁ ବାହାରି ଏବେ ଏଭଳି ଏକ ଖବର ଆପଣମାନଙ୍କୁ ଦେଖେଇବୁ, ଯାହା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଅନ୍ୟ କେଉଁଠି ନୁହେଁ, ପ୍ରଶାସନର ନାକ ତଳେ ଅର୍ଥାତ୍ ରାଜଧାନୀ ଉପକଣ୍ଠରେ ହେଉଛି ତଣ୍ଟି ଚିପା ସୁଧ କାରବାର। 10,000 ଟଙ୍କାର ଋଣ ଲକ୍ଷ ଲକ୍ଷ ଟଙ୍କା ସୁଝିଥିଲେ ବି ଋଣ ବୋଝରୁ ମୁକ୍ତ ହୋଇପାରୁନାହାନ୍ତି ନିରୀହ ଗରିବ ଲୋକ। କେତେବେଳେ ଘର ତ କେତେବେଳେ ଘର ଡିହ କବ୍ଜା କରି ନେଉଛନ୍ତି ଅସାଧୁ ସାହୁକାର।
ସୁଧ କାରବାରର ସାଂଘାତିକ ସତ, 10,000 ପାଇଁ ବନ୍ଧା ପଡ଼ିଛି ଘର ଡିହ। ରାଜଧାନୀରେ ସୁଧ ବେପାରୀଙ୍କ ଜୁଲମ ଅଭିଯୋଗ। ରାଜଧାନୀରେ ଚାଲିଛି ସୁଧ ବେପାରୀଙ୍କ ଆତଙ୍କରାଜ। ସୁଧ ଟଙ୍କା ଆଦାୟ ପାଇଁ ଜୀବନ ଦେଇପାରିବେ ଆଉ ଜୀବନ ନେଇ ବି ପାରିବେ। ବକେୟା ଟଙ୍କା ଆଦାୟ ବେଳେ କେମିତି ରକ୍ତମୁଖା ହୋଇପଡ଼ନ୍ତି ଏହି ସୁଧ ବେପାରୀ ଆଉ ତାଙ୍କ ସହଯୋଗୀ ଦେଖନ୍ତୁ। ହାତରେ ଖଣ୍ଡା, ଭୁଜାଲି, ଲାଠି ଓ ଢେଲା ଧରି ମାଡ଼ି ଆସୁଛନ୍ତି। ଟଙ୍କା ଆଦାୟ କରିବାକୁ ଘର ଆଗରେ ପହଞ୍ଚି ହୋ ହଲ୍ଲା କରୁଛନ୍ତି। ଅଭିଯୋଗ ଅନୁସାରେ ଦେଇଥିବା ଟଙ୍କାର 1000% ସୁଧ ନେଲା ପରେ ବି ଟଙ୍କା ଆଦାୟ କରିବା ପାଇଁ ଦୁଆରେ ପହଞ୍ଚି ଯାଉଛନ୍ତି।
ଆପଣ ଏ ଘରର ଦୃଶ୍ୟ ଯେମିତି ଦେଖୁଛନ୍ତି, ଏ ଘରର ମାଲିକଙ୍କ ଅବସ୍ଥା ତାଠାରୁ ଆହୁରି ଦୁର୍ଦିନରେ କଟୁଛି। ପ୍ରଦୀପ ଦାସ ଯିଏ ଘର ମାଲିକ ଅଛନ୍ତି, ଏ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯିଏକି 10 ବର୍ଷ ତଳେ ତାଙ୍କ ବାପାଙ୍କ ଦେହ ଖରାପ ଥିଲା, ଯେଉଁଥିପାଇଁ 10,000 ଟଙ୍କା ସେ ଧାର କରଜ ହିସାବରେ ଆଣିଥିଲେ।
ଏ ହେଉଛନ୍ତି ପଦ୍ମକେଶରୀପୁରର ପ୍ରଦୀପ ଦାସ। ଚେରମୂଳି ବିକି 5 କୁଟୁମ୍ବଙ୍କ ପେଟ ପୋଷନ୍ତି। ପ୍ରଦୀପଙ୍କ ବାପା ଦୀର୍ଘ 10 ବର୍ଷ ତଳେ ଅନ୍ୟ ସାହିର ଜଣେ ମହିଳାଙ୍କଠାରୁ 10,000 ଟଙ୍କା ସୁଧରେ ନେଇଥିଲେ। ଦିନ ରାତି ଏକ କରି ଯାହା 2 ପଇସା ରୋଜଗାର କରିଛନ୍ତି, ସେସବୁ ସୁଧ ବାବଦକୁ ମହାଜନ ନେଇଯାଆନ୍ତି। ଏହିପରି ସେ 80,000 ଟଙ୍କା ସୁଧ ସୁଝି ସାରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ସୁଧ ବେପାରୀ ଜଣକ ସେଇ 10,000 ବାବଦକୁ ଏବେ ସୁଧ ମୂଳର ହିସାବ କରି 10ରୁ 15 ଲକ୍ଷ ଟଙ୍କା ମାଗୁଛନ୍ତି। ଆଉ ଟଙ୍କା ନଦେଲେ ଘର ଡିହକୁ ଛଡ଼ାଇ ନେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି।
ଜିନିଷ ହେଲା, ବାପା ଥିବା ଟାଇମ୍ରେ ଦେହ ମୋର ଖରାପ, 10,000 ଟଙ୍କା ଆଜ୍ଞା ଆଣିଥିଲି, କିନ୍ତୁ 20,000 ଟଙ୍କାରୁ ମାନେ 10,000 ଟଙ୍କା ଆଣିଥିଲି 20 ଟଙ୍କା ସୁଧରେ ଆଜ୍ଞା। କିନ୍ତୁ ଆଜ୍ଞା ଦେଇ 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 କିନ୍ତୁ ଟଙ୍କା 80-90 ହଜାର ଟଙ୍କା ଦେଇସାରିଲା ପରେ ତାପରେ ବାବାଙ୍କୁ ଏମିତି ପ୍ଲାନ୍ କରିକି, ମୂର୍ଖ ଲୋକ ଆଜ୍ଞା, ପାଠଶାଠ ନାହିଁ, ଆଉ ତାପରେ କହିଲେ ତୁମେ ତ ଏତେ ଟଙ୍କା ନେଇଛ ମାନେ ଆଉ ଗୋଟେ କାମ କର, ତୁମେ ଜାଗା ନହେଲେ ବନ୍ଧକି ଦିଅ। ଏସବୁ ବାବା ଆଜ୍ଞା ଆମେ କିଛି ଜାଣିନୁ। ବାବା ପାଖରେ 10 ଲକ୍ଷ ନେଇକିରି ଆଜ୍ଞା ଏ ଦସ୍ତଖତ ନେଇକିରି ତାପରେ ସେ ଜାଗା ରେଜିଷ୍ଟ୍ରି କରିଦେଇଛନ୍ତି।
ସେ କ'ଣ ଆସିକି ଧମକ ଆପଣଙ୍କୁ ଦଉଛି ଘର ଭିତରେ?
କହୁଛି ବାହାରକୁ ଗଲେ ସେ ବାଡ଼େଇବ, ଆଣିଦେବ, ଏମିତି ଧମକ ଦଉଛି।
ଆପଣଙ୍କୁ ଆସିକି କେବେ ମାରପିଟ କରିଛନ୍ତି ଘର ଭିତରେ?
ଆଜ୍ଞା।
ଆପଣଙ୍କୁ ବାଡ଼େଇଛନ୍ତି?
ଆଜ୍ଞା, ସେଦିନ ଆସିଥିଲେ ଯୋଉ।
କେତେ ଲୋକ ଆସିଥିଲେ?
6-7 ଜଣ, 15 ଜଣ ଖିଆ ହବ।
ସୁଧ ଟଙ୍କା ନ ଦେବାରୁ ଶ୍ୱଶୁର ଓ ବୋହୂଙ୍କୁ ଘରେ ପଶି ହାଣିଥିବା ଅଭିଯୋଗରେ 2 ଅଭିଯୁକ୍ତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଧାରା 448, 323, 324, 307, 294, 427, 379, 506 ଏବଂ 34ରେ ମାମଲା ରୁଜୁ ହୋଇଛି। ତେବେ ବେଆଇନ ସୁଧ କାରବାର କରୁଥିବା ବ୍ୟକ୍ତି ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି।
ये जो घटना गोटे इंडिविजुअल घटना अच्छी जो कि सामना को आसी, ये घटना मध्य आमे गुरुत्व सहित नौछु आ जो भी ए भितर अभियुक्त अच्छा से ऑलरेडी पुलिस अरेस्ट कर सारी। एमती जदि कौन भी एलिगेसन गां तरफ आसीब, आगरू भी शांति कमिटी मीटिंग होता आ से मीटिंग भी कुहा ଯଦି ଏମିତି କୌଣସି ପଇସା କାରବାର ୟା ଅନ୍ୟ ଜିନିଷକୁ ନେଇକି ଯଦି କୋଉଠି ବି କିଛି ଏଲିଗେସନ୍ ଆସିବ, ପୁଲିସ ଷ୍ଟ୍ରିକ୍ଟ ଆକ୍ସନ୍ କରିବ।
ଏଇଟା ଇଲିଗାଲ, ଏଇଟା ପୁରାପୁରି ଇଲିଗାଲ। ଆଇପିସିରେ 384 ସେକ୍ସନ ଯେଉଁ ଅଛି ଏକ୍ସଟର୍ସନ୍ ବିଷୟରେ ଆମର କହେ, along with 506 criminal intimidation, ଧମକ ଚମକ ଦେବା, ଏଇଟା ପୁରାପୁରି ଇଲିଗାଲ ଆଉ ଏଇଟା କଗ୍ନିଜେବଲ୍ ଅଫେନ୍ସ। ଏଇଟା ବହୁତ ହି ସିରିୟସଲି ନେବା କଥା କମିଶନର ପୋଲିସକୁ, ଆଉ ପୋଲିସକୁ ପୁରା ମନିଟର କରିବା କଥା ଯେଉଁମାନେ ଇଲିଗାଲ ଆକ୍ଟିଭିଟିଜ୍ କରୁଛନ୍ତି। ରାତି ଟାଇମ୍ରେ ଧରନ୍ତୁ ଗୋଟେ ୟା ଦୁଇଟା ପେଟ୍ରୋଲିଂ ଭେହିକଲ୍ ଆକ୍ଟିଭ ରହୁଛି, କିନ୍ତୁ ପେଟ୍ରୋଲିଂ ଭେହିକଲ୍ ଗଲା ବାବଜୁଦ ବି ଏମାନଙ୍କର ଇଲିଗାଲ ଆକ୍ଟିଭିଟି ପୁଣି ଆରମ୍ଭ
ଏ ବ୍ୟକ୍ତି ବିଶେଷଙ୍କର ପାଖାପାଖି 2 ଦିନ ହେଲା ତାଙ୍କର ଚୁଲି ମଧ୍ୟ ଜଳିନି। ଯେତେ ପଇସା ସେମାନେ ଇନକମ୍ କରନ୍ତି, ସେ ପଇସାକୁ ଗୋଟି ଗୋଟି କରି ସଞ୍ଚୟ କରନ୍ତି। ନିଜର ଝାଳ ବୁହା ଧନକୁ ଏକାଠି କରିକି 80,000 ଟଙ୍କା ସୁଝି ସାରିଛନ୍ତି। କିନ୍ତୁ ତାପରେ ମଧ୍ୟ ଏମାନଙ୍କ ଦୌରାତ୍ମ୍ୟ କେମିତି ବଢ଼ିଛି, ଦାଦାଗିରି କେମିତି ଚାଲିଛି ଏଠି, 15 ଲକ୍ଷ ନଦେଲେ ତାଙ୍କ ଜମି ପଳେଇବ। ତ ଦେଖିବାର କଥା ହେଉଛି ଯେ ଆଇନ ତାଙ୍କୁ କେମିତି ନ୍ୟାୟ ଦେଉଛି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଜି ସାରା ରାଜ୍ୟକୁ ପୁଣି ତାତି ଫେରିଛି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କି ତାପମାତ୍ରା ଯୋଉଠି ପାଖାପାଖି 40 ଡିଗ୍ରୀ ଛୁଇଁବାକୁ ଯାଇଛି। ପାରଳାଖେମୁଣ୍ଡିରେ ତାପମାତ୍ରା 39.5 ଡିଗ୍ରୀ ରେକର୍ଡ କରାଯାଇଛି। ବାରିପଦାରେ ସେଭଳି ଭାବେ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 38.6 ଡିଗ୍ରୀ, ଭୁବନେଶ୍ୱରରେ 38.4 ଡିଗ୍ରୀ ରେକର୍ଡ କରାଯାଇଛି। ନୟାଗଡ଼ରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭଦ୍ରକରେ 37.8 ଡିଗ୍ରୀ, କୋରାପୁଟରେ 37.6 ଡିଗ୍ରୀ, ଖୋର୍ଦ୍ଧାରେ 36.5 ଡିଗ୍ରୀ, ଝାରସୁଗୁଡ଼ାରେ 36.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କଟକରେ 37 ଡିଗ୍ରୀ ତାପମାତ୍ରା ଅଛି। ବିଭିନ୍ନ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି ଏବଂ ଦୁଇଟି ସହର 39 ଡିଗ୍ରୀ ଟପିଛି, ପାରଳାଖେମୁଣ୍ଡି ଆଉ ବାରିପଦା। ଯୋଉଠି ପାରଳାଖେମୁଣ୍ଡି 39.5 ଡିଗ୍ରୀ, ସେଠି ବାରିପଦା 39 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଛି। ଅମଳ ସରୁ ସରୁ ମହଙ୍ଗା ଆଳୁ ଦର। ଭୁବନେଶ୍ୱର ବଜାରରେ ଏବେ ଆଳୁ କିଲୋ ପିଛା ଦର 28ରୁ 30 ଟଙ୍କା ଦେବାକୁ ପଡୁଛି। ଧନୀରୁ ଗରିବ ସମସ୍ତଙ୍କ ରୋଷେଇଶାଳରେ ଆବଶ୍ୟକ ପଡୁଥିବା ଏହି ପରିବା ଦର ବୃଦ୍ଧି ଗ୍ରାହକଙ୍କ ପକେଟକୁ ଭାରି ବାଧୁଛି। ନୂଆ ଆଳୁ ବଜାରକୁ ଆସିବା ପରେ ଦର କମିବା କଥା, କିନ୍ତୁ ବାହାର ରାଜ୍ୟରେ ଦର ବଢ଼ିଥିବାରୁ ଓଡ଼ିଶାରେ ମଧ୍ୟ ବଢ଼ୁଥିବା କହିଛନ୍ତି ବଜାର କମିଟି।
ସେ ତରକାରୀ ହେଉ କି ଭଜା, ରୋଷେଇ ଶାଳରେ ଲୋଡ଼ା ହୁଏ ଆଳୁ। ଗରିବ ମଧ୍ୟବିତ୍ତ ପରିବାରର ଅତି ଦରକାରୀ ପରିବା ଆଳୁ। ଅମଳ ସରୁ ସରୁ ଆଳୁ ମହଙ୍ଗା। କେଜି ପିଛା ଦର 28ରୁ 30 ଟଙ୍କା। ବଜାରରେ ଆଳୁ ମହଙ୍ଗା। ଆଳୁର ଦର ବୃଦ୍ଧି ଖାଉଟିଙ୍କ ପକେଟ୍ ଉପରେ ମାଡ଼ କରୁଛି। ଯେଉଁ ଆଳୁ ପ୍ରାୟ ସପ୍ତାହ ତଳେ କିଲୋକୁ 22ରୁ 24 ଟଙ୍କାରେ ମିଳୁଥିଲା, ସେହି ଆଳୁ ଏବେ କିଲୋ ପିଛା 28ରୁ 30 ଟଙ୍କା ଦରରେ ବିକ୍ରି ହେଉଛି। ମାତ୍ର 8 ଦିନ ବ୍ୟବଧାନରେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଆଳୁର ଦାମ 6ରୁ 8 ଟଙ୍କା ବଢ଼ିଯାଇଛି। ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ଏବେ ଆଳୁ ଅମଳ ସରିଛି। ନୂଆ ଆଳୁ ବଜାରକୁ ଆସିଲେ ଦର କମିବା କଥା, କିନ୍ତୁ ଓଲଟା ଦର ବଢ଼ୁଛି।
ଏଜ୍ ଏ କନଜ୍ୟୁମର ଚାହୁ କି ଆଳୁର ରେଟ୍ ମ୍ୟାକ୍ସ ଟୁ ମ୍ୟାକ୍ସ କମ୍ ରହିବା କଥା। ନିଡ଼ି ଜିନିଷ ଗୁଡ଼ାକ ଯଦି ଏତିକି ବଢ଼ିଯିବ, କୌଣସି ଲୋକ ମାନେ ପ୍ରାୟ ଦେଖନ୍ତୁ ସାର୍, 100 ଟଙ୍କା ଧଡ଼ା, ମାନେ ସ୍ପେସିଆଲି କେଜିରେ ଆପଣଙ୍କ 35 ଟଙ୍କା 40 ଟଙ୍କା ହେଲାଣି। ମ୍ୟାକ୍ସ 35ରୁ 40 ସେମାନେ ଦେବେ।
ଆଜ୍ଞା ହଁ, ନଉ ଆସ୍ତେ ଆସ୍ତେ ବଢ଼ିଲେ ରେଟ୍ ସାଢ଼େ ତ ବଢ଼ିଗଲା ମେନ୍ ଜାଗାରେ ଆଉ, କିନ୍ତୁ ହେଲେ ତଥାପି ଆଉ କମ୍ ଦେବେ ସେ କେଉଁଠୁ? ଏ ତ ଅଧିକା ରେଟ୍ରେ କିଣିକି ଆଣିଲେ, ସେଇ ହିସାବରେ ବିକୁଛନ୍ତି। ଯାହା ଯେମିତି ଯିଏ ନେଉଛି, ଯିଏ ନ ନେଉଛି ଫେରିଯାଉଛି, ଏଇ ଟାଇପ୍ର ଆସ୍ତେ ଆସ୍ତେ ନେବେ, ବଢ଼ିଗଲା। ହେଲେ ମାଲ ସାଡ଼ୁ ଆସୁନି ସେତେ ସଫିସିଏଣ୍ଟ। ବର୍ତ୍ତମାନ ଷ୍ଟୋରିଂ ହେଲା ମାଲଟା, ସେଥିଲାଗି ମାଲ ଯେଉଁ ଷ୍ଟୋରିଂ ହେଲା, ମାଲ କମିବା ଆସିବା କମିଗଲା।
କାହିଁକି ବଢୁଛି ଆଳୁର ଦାମ? କାରଣ କହିଲେ ବ୍ୟବସାୟୀ। ଓଡ଼ିଶାରେ ଆଳୁ ଉତ୍ପାଦନ ଲୋକଙ୍କ ଆବଶ୍ୟକତାଠାରୁ କମ୍ ହୋଇଥାଏ। ଆବଶ୍ୟକତା ପୂରଣ କରିବାକୁ ବାହାର ରାଜ୍ୟରୁ ଆଳୁ ଆମଦାନୀ ହୋଇ ଓଡ଼ିଶା ଆସିଥାଏ। ଆଳୁ ଚାହିଦା ମେଣ୍ଟାଇବାକୁ ପଡ଼ୋଶୀ ଉପରେ ନିର୍ଭରଶୀଳ ଓଡ଼ିଶା। ଓଡ଼ିଶାରେ 5% ଆଳୁ ଉତ୍ପାଦନ ହୋଇଥାଏ। 95% ଆଳୁ ଆମଦାନୀ ହୋଇ ବାହାର ରାଜ୍ୟରୁ ଆସେ। ଶୀତଳ ଭଣ୍ଡାର ନଥିବାରୁ ଆଳୁ ନଷ୍ଟ ହେଉଛି। ଚାହିଦା ଅନୁସାରେ ଆଳୁ ଉପଲବ୍ଧ ହେଉନଥିବାରୁ ଦର ବଢ଼ୁଛି। ବିଶେଷ କରି ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ଓଡ଼ିଶା ନିର୍ଭରଶୀଳ। ପଶ୍ଚିମବଙ୍ଗରେ ଏବେ ଆଳୁ ଦର ବଢ଼ିଥିବାରୁ ଓଡ଼ିଶାରେ ମଧ୍ୟ ଦର ବଢ଼ିଥିବା ବ୍ୟବସାୟୀ କହିଛନ୍ତି।
ଦେଖନ୍ତୁ, ଏ ଯେଉଁ ଆଳୁ ରେଟ୍ ବଢ଼ିଛି, ଇଏ ସରକାରୀ ଯେଉଁ ପଲିସି ଅଛି, ଏ ପଲିସି ଯୋଗୁଁ ବଢ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଉତ୍ପାଦନ ଆସ୍ତେ ଆସ୍ତେ କମି କମି ଚାଲିଛି ଏବଂ ଯେଉଁ ଉତ୍ପାଦନ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି ଏବଂ ଗୋଟେ ଲୋକ ଚାଷ କରିବାକୁ ଚାହିଁଲେ ମଧ୍ୟ ତାକୁ ଶ୍ରମଜୀବୀ ମଧ୍ୟ ମିଳୁନାହାନ୍ତି। ତେଣୁ ଇଏ ପରିସ୍ଥିତିରେ ଆଳୁ ଯେଉଁ ଦର ବୃଦ୍ଧି ଘଟୁଛି, ଏ ଆସ୍ତେ ଆସ୍ତେ ଆହୁରି ଦର ବୃଦ୍ଧି ଘଟିବାର ସମ୍ଭାବନା ଅଛି।
ସେଇ ସବୁ ବେଙ୍ଗଲରୁ ଆସୁଛି, ମ୍ୟାକ୍ସିମମ୍ ଆଳୁ ବେଙ୍ଗଲରୁ ଆସୁଛି।
ବର୍ତ୍ତମାନ କ'ଣ ହେଇଛି ନା, ଷ୍ଟୋର ଯେଉଁ କୋଲ୍ଡ ଷ୍ଟୋର ସବୁ ବେଙ୍ଗଲ ହଉ, ଓଡ଼ିଶାର ଏରା ସବୁ ଷ୍ଟୋର ଲୋଡ଼ିଂ ହେଇଯାଇଛି ଆଳୁଗୁରା। ଆଉ ଯେତିକି ରହିଲା ଫସଲ କ୍ଷେତ ଭିତରେ, ସିଏ ଖୁବ୍ କମ୍ ଆଳୁ ଅଛି, ଯାହାକି ଭଲ ଆଳୁଟା। ଆଉ ଯେଉଁଗୁଡ଼ାକ ଅଛି ସେଟା ଖରାପ ଆଳୁ, ମାନେ ଏଠିକି ଆସିବା ଭିତରେ ସଡ଼ିଯାଉଛି। ଯେତିକି କିଛି ଅଂଶରେ ଭଲ ଆଳୁ ଅଛି, ଯେଉଁଟାକି ତା ଉପରେ ବେଙ୍ଗଲ ଉପରେ ସବୁ ବିଭିନ୍ନ ରାଜ୍ୟର ଡିମାଣ୍ଡଟା ରହିଛି।
ଆଳୁ ଏକ ନିହାତି ଆବଶ୍ୟକ ଖାଦ୍ୟ ହୋଇଥିବାରୁ ସରକାର ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ଦାବି ହେଉଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।